ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଆୟୁଷକୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଆପଣଙ୍କ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଯେପରିକି ମୁଁ ଓପନ୍ କରିଛି। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଟ୍ୟାଗଜାଙ୍ଗ ମିସ୍ଡ କଲ୍ ବମ୍ପର। ଆପଣ ସର୍ଚ୍ଚ କରିଦିଅନ୍ତୁ। ଆସୁଥିବା ସେକେଣ୍ଡ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ ଓପନ୍ ହେଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଠାରେ ବଡ଼ ବଡ଼ ଅକ୍ଷର ଲେଖାଯାଇଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୋର ଡାଉନଲୋଡ଼ ପପଅପ୍ ଆସିସାରିଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ଅଲରେଡ଼ି ହେଇସାରିଛି। ଏବେ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି। ଓପନ୍ କରିକି ଦେଖିବା। ଆପ୍ଲିକେସନ୍ଟି ଦେଖିବାକୁ ଏହିପରି ଲୋଗୋ ଦେଖିନିଅନ୍ତୁ ଭଲ ଭାବରେ। ଏବେ ଚାଲନ୍ତୁ ଏହାକୁ ଓପନ୍ କରିବା। ଦେଖନ୍ତୁ, ଷ୍ଟାର୍ଟ ଅଲରେଡ଼ି ହେଇ ଷ୍ଟାର୍ଟ। ଏମିତି ଆପଣଙ୍କର କିଛି ଇଣ୍ଟରଫେସ୍ ଆସିବ। Start call catcher language tutorial about easy. ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଯାହାକୁ ତା ସହିତ ମଜା କରିବାକୁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗଙ୍କ ନମ୍ବର ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଯେମିତି ଏଣ୍ଟର କରୁଛି, ଏବେ ଆପଣ ଟିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ନେକ୍ସଟ, ଏଠି ଆପଣ ମିସ୍ କଲ୍ ନମ୍ବର, କେତେଟା ମିସ୍ କଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା, 200, 500, 1000 ଯେତିକି ବି କରିପାରନ୍ତି, କିନ୍ତୁ 999ର କମ୍। ଏଠାରେ ମୁଁ 5ଟା କରିବାକୁ ଚାହୁଁଛି, କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଏଠି ମିନିମମ୍ 3 ସେକେଣ୍ଡ ରହିବା ଦରକାର। କେତେ ସେକେଣ୍ଡରେ ଆପଣଙ୍କର କଲ୍ କଟିବ, ସେଥିପାଇଁ ମୁଁ 3 ସେକେଣ୍ଡ ରଖୁଛି। ଆପଣ ଆପଣଙ୍କ ଇଚ୍ଛା ରଖିପାରନ୍ତି। ଏବେ ଷ୍ଟାର୍ଟ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ମିସ୍ କଲ୍ ଯିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି। ଦେଖନ୍ତୁ, ମିସ୍ କଲ୍ ଯିବା ଷ୍ଟାର୍ଟ ହେଇସାରିଛି, କିନ୍ତୁ ଅଟୋମେଟିକ୍ କଲ୍ କଟୁଛି, କିଛି ବି କରୁନି। ବହୁତ ବଢ଼ିଆ ଆପ୍ଲିକେସନ୍, ବହୁତ ଆପଣଙ୍କୁ ମଜା ଦେବ। କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଏହାର ଗଲତ ଇସ୍ତେମାଲ।